ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟିଏ ଟ୍ରିକ୍ସ ବିଷୟରେ ଜଣାଇବାକୁ ଯାଉଛି, ଯାହା ଆପଣଙ୍କୁ ନିହାତି ଆବଶ୍ୟକ ହେଉଥିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ଭଲ୍ୟୁମ୍ ବହୁତ କମ୍ ରହିଛି ଆଉ ଆପଣ ନିଜ ଫୋନ୍ ସ୍ପିକର ଭଲ୍ୟୁମ୍କୁ ଟିକେ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓରେ ମୁଁ ତା'ର ଟ୍ରିକ୍ସ ନେଇ ଆସିଛି। ଆପଣ ନିଜ ସ୍ପିକରର ଭଲ୍ୟୁମ୍କୁ ବଢ଼େଇ ପାରିବେ। ତେବେ ତାହା କିପରି କରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝନ୍ତୁ, ତାପରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ନହେଲେ ଆପଣ ପୁଣି ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ସ୍ପିକର ଭଲ୍ୟୁମ୍ କମ୍ ଅଛି, ଯଦି ଅଧିକ ଅଛି ତ ଆପଣ ଟ୍ରାଏ କରିବା ଦରକାର ନାହିଁ, ଆଉ ଯଦି କମ୍ ଅଛି ତେବେ ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣଙ୍କ ମୋବାଇଲରେ ମଜା ଆସିଯିବ, ଆପଣଙ୍କର ସ୍ପିକରର ଭଲ୍ୟୁମ୍ ମଧ୍ୟ ବଢ଼ିଯିବ। ତେବେ ଏହା କିପରି କରାଯାଏ, କ'ଣ ସେଟିଂ ରହିଛି, ଆପଣଙ୍କୁ ଆପ୍ଲିକେସନ୍ ଦରକାର ପଡ଼ିବ କି ନାହିଁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣ ସବୁକିଛି ଜାଣିପାରିବେ ଏଇ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଏ ଆପ୍ଲିକେସନ୍ ବିଷୟରେ ଜଣାଇ ନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲର ସ୍ପିକର ଭଲ୍ୟୁମ୍ ବହୁତ କମ୍ ଆସୁଛି, ଯଦି ଆପଣ ତାକୁ ଟିକେ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ତାହା ତ ଆପଣ କରିପାରିବେ, କିନ୍ତୁ ସେଇଟା ଆପଣ ନିଜ ରିସ୍କରେ କରିପାରିବେ। ତେବେ ପ୍ରୋବ୍ଲେମ୍ କ'ଣ ରହିଛି, ଆପଣ ଏହା କିପରି କରିପାରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସବୁକିଛି ଜାଣିସାରିଲା ପରେ ଆପଣ ଏହାକୁ ୟୁଜ୍ କରନ୍ତୁ। ତ ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦରକାର, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି। କ୍ଲିକ୍ କରି ଆପଣ ଇନଷ୍ଟଲ୍ କରି ତାକୁ ୟୁଜ୍ କରିପାରିବେ। ଆପ୍ଲିକେସନ୍ର ନାଁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭଲ୍ୟୁମ୍ ବୁଷ୍ଟର ହେଉଛି ଆପ୍ଲିକେସନ୍ର ନାଁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚଟାପଟ ଯାଆନ୍ତୁ ଆଉ ଇନଷ୍ଟଲ୍ କରିନିଅନ୍ତୁ। ତ କ'ଣ ସେଟିଂ କରିବାର ଅଛି ଆଜ୍ଞା ପ୍ରଥମେ ଦେଖିନିଅନ୍ତୁ, ନହେଲେ ଆପଣଙ୍କର ପୁଣି ସ୍ପିକର ପ୍ରୋବ୍ଲେମ୍ ଦେଖାଇପାରେ। ତ ଆପ୍ଲିକେସନ୍ ଲିଙ୍କ୍ ଅଛି, ଆପଣ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ସିମ୍ପଲ୍ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ ଦେଖନ୍ତୁ ସେଟିଂ ଅପସନ୍ ଅଛି, ସେଟିଂ ଯାଇକି ଦେଖିବେ, ଏଠି କିଛି ବି ସେଟିଂ ବିଶେଷ ଖାସ୍ ସେଟିଂ ନାହିଁ। ତ ବାସ୍ ଏଠି ଆପଣଙ୍କୁ ଦେଇଥିବ ବୁଷ୍ଟ ଅନ୍ ବୁଟ୍, ତାପରେ ଦେଇଥିବ ଶୋ ଭଲ୍ୟୁମ୍ କଣ୍ଟ୍ରୋଲ୍। ଯଦି ଆପଣ ତାକୁ ଅନ୍ କରିଦେଲେ ତେବେ ଆପଣଙ୍କର ଭଲ୍ୟୁମ୍ ଅପସନ୍ ଦେଖେଇବ ଆଉ ବୁଷ୍ଟ ଅପସନ୍ ଦେଖେଇବ, ଦୁଇଟା ଦେଖେଇବ। ଆପଣ ତାକୁ ଯଦି ଅନ୍ କରିଦେଉଛନ୍ତି, ଦେଖନ୍ତୁ ଏଠି ମୁଁ ଅନ୍ କରିଦେଉଛି, ଏଠି ଦୁଇଟା ଅପସନ୍ ଦେଉଛି, ଫାଷ୍ଟ ଭଲ୍ୟୁମ୍ ତାପରେ ବୁଷ୍ଟ। ତ ଏଠି ଆପଣ ତାକୁ ଅନ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ ଯେଉଁ ଭଲ୍ୟୁମ୍ ଆପଣଙ୍କର କମିଯାଉଛି, ତ ସେଇଟାକୁ ଆପଣ ବୁଷ୍ଟ କରିବେ। ତାମାନେ ଏଇଟା 0% ରହିଥିବ, ସେଇଟାକୁ ଆପଣ ବଢ଼େଇବେ। ଏଇଟା ଆପଣ ହାଇଏଷ୍ଟ ବଢ଼େଇବେ 40% ପର୍ଯ୍ୟନ୍ତ। ଦେଖନ୍ତୁ ୱାର୍ଣ୍ଣିଂ ମଧ୍ୟ ଏଠି ଦେଇଛି, ଯଦି ଆପଣ 40%ରୁ ଅଧିକ ବଢ଼ାଉଛନ୍ତି ତେବେ ସେଇଟା ଆପଣ ନିଜ ଓନ୍ ରିସ୍କରେ ବଢ଼ାନ୍ତୁ, ଆପଣଙ୍କ ସ୍ପିକର ମଧ୍ୟ ଫାଟି ଯାଇପାରେ। ତେଣୁ ଆପଣ 40%ରୁ ବେଶୀ ବଢ଼ାନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ୱାରେଣ୍ଟି ଅଛି ମୋବାଇଲର ତେବେ ଆପଣ ବଢ଼େଇ ପାରନ୍ତି, କାହିଁକିନା ଆପଣ ମୋବାଇଲ ସ୍ପିକର ଯଦି ଖରାପ ହେଲା ଆପଣ ନେଇକି ୱାରେଣ୍ଟିରେ ଚେଞ୍ଜ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣଙ୍କର ୱାରେଣ୍ଟି ନାହିଁ ଫୋନ୍ର, ତେବେ ଆପଣ ଏହାକୁ 40%ରୁ କମ୍ ରଖନ୍ତୁ, 39%, 38% ଏତିକି ରଖନ୍ତୁ। ରଖିସାରିଲା ପରେ ଆପଣ କୌଣସି ଗୋଟେ ଗୀତ ବଜାନ୍ତୁ ୟା ଭିଡ଼ିଓ ଦେଖନ୍ତୁ, ଦେଖନ୍ତୁ ନର୍ମାଲ୍ ସ୍ପିକର ଅପେକ୍ଷା ଆପଣଙ୍କର ସାଉଣ୍ଡ ବଢ଼ିଛି କି ନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ହୁଏତ ଆପଣମାନଙ୍କୁ ହେଲ୍ପଫୁଲ୍ ନ ହେଇପାରେ, କିନ୍ତୁ ସେଇମାନଙ୍କୁ ହେଲ୍ପଫୁଲ୍ ହେବ ଯେଉଁମାନଙ୍କର ସ୍ପିକର ଭଲ୍ୟୁମ୍ ବହୁତ କମ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍ପିକର ଭଲ୍ୟୁମ୍ ବହୁତ କମ୍ ତେବେ ଆପଣ ଏଇ ଆପ୍ଲିକେସନକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର ସ୍ପିକର ଭଲ୍ୟୁମ୍ ନିଶ୍ଚୟ ବହୁତ କିଛି ତ ବଢ଼ିବନି, କିନ୍ତୁ କିଛି ମାତ୍ରାରେ ବଢ଼ିଯିବ, ଯେଉଁଟାକି ପୁରା କ୍ଲିଅରଲି ସାଉଣ୍ଡଟା ଶୁଭିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ସ୍ପିକରର ଭଲ୍ୟୁମ୍ କମ୍ ରହୁଛି, ତେବେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରନ୍ତୁ ଆଉ ଆପଣ ଭଲ୍ୟୁମ୍କୁ ବୁଷ୍ଟ କରନ୍ତୁ। ଆଉ ଯଦି ଆପଣ ବେଶୀ ବଢ଼େଇଲେ ତେବେ ଆପଣଙ୍କ ସ୍ପିକର ମଧ୍ୟ ଖରାପ ହେବାର 100% ଚାନ୍ସ ରହିଛି। ତେଣୁ ଏହାକୁ ଯଦି ଆପଣ ବ୍ୟବହାର କରିବେ ତେବେ ନିଜ ଓନ୍ ରିସ୍କରେ ହିଁ ବ୍ୟବହାର କରନ୍ତୁ। ବାସ୍ ମୋତେ ଏତିକି ଥିଲା ଜଣାଇବାର ଆପଣଙ୍କୁ। ଆଉ ଯେଉଁ ଆପ୍ଲିକେସନ୍ କହିଲି ସେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, 100% କାମ କରୁଛି, ଆପଣଙ୍କର ସ୍ପିକର ଭଲ୍ୟୁମ୍ ନିଶ୍ଚୟ ବଢ଼ିବ। ଆଉ ଆପଣ ଇୟରଫୋନ୍ ଲଗେଇକି ବି ଚେକ୍ କରିପାରିବେ ଆପଣଙ୍କର ଭଲ୍ୟୁମ୍ ବଢ଼ୁଛି କି ନାହିଁ। ଆପଣ ସ୍ପିକରରେ ବଢ଼ିବ, ଇୟରଫୋନ୍ରେ ମଧ୍ୟ ତାର ଭଲ୍ୟୁମ୍ ବଢ଼ିଯିବ, ଆପଣ ଟ୍ରାଏ କରି ଦେଖିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ହେଉଛି କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।